କାଇଁ ବସିଛ? ବାଟ ଛାଡ଼।
ଦଶହରାରେ ବହୁତ ଗମାତ କଲ, ଥଣ୍ଡା ବିକି ବହୁତ କମେଇଲ। ଏଥର ଯାଅ ଲଣ୍ଡନରେ କୁମାର ପୂର୍ଣ୍ଣିମା ବନେଇବ, ନା କଣ କହୁଛ? କଣ ଏମିତି ଛିଟକୁଛ ମ?
Thank you.
ଏଥିରେ ଧନ୍ୟବାଦ ଦେବାର କୌଣସି କାରଣ ନାହିଁ। ଇଏ ତ ଯେକୌଣସି ସାଧାରଣ ନାଗରିକର କର୍ତ୍ତବ୍ୟ। ତେବେ ଆପଣ ଭାବନ୍ତୁନି ଯେ ବିପଦ କଟିଯାଇଛି। ଏ ଛକରେ ନହେଲେ ଆର ଛକରେ ସେମାନେ ଆପଣଙ୍କୁ ଅପେକ୍ଷା କରିଥିବେ। ଚାଲନ୍ତୁ, ଆପଣଙ୍କ ଘର ପର୍ଯ୍ୟନ୍ତ ମୁଁ ସାଙ୍ଗରେ ଯିବି। ଅକାମୀ ହାତଟା ପାଇଁ ବିଶ୍ୱାସ ହେଉନା ମ୍ୟାଡ଼ାମ୍? ନମୁନା ତ ଦେଖିଲେ। କଥା ହେଉଛି, ଏସବୁ ସିଚୁଏସନ୍ ପାଇଁ ବିଶେଷ ଜୋର ଆବଶ୍ୟକ ନଥାଏ, ଦରକାର ହୁଏ will power. ପିଲାଟି ଦିନରୁ ଗୋଟେ ହାତରେ ଲଢ଼ିବାର ଟ୍ରେନିଂ ମୁଁ ନେଇଛି।
Once again thank you. ଚାଲନ୍ତୁ।
ମ୍ୟାଡ଼ାମ୍,
ଆରେ ଆଗରେ ବସନ୍ତୁ ନା।
ହ୍ୟାଲୋ ସାର୍, ହାତ କିମ୍ପା ବିନୟ ମହାପାତ୍ର ପାଇଁ ଆଜିର ଯୋଜନାଟା ଭଣ୍ଡୁର ହେଇଗଲା।
ଆପଣଙ୍କୁ ଆପଣଙ୍କ ଠିକଣାରେ ପହଞ୍ଚେଇ ଦେଲି। ବେଶୀ ରାତି ହେଲାଣି, ଏବେ ମୁଁ ଆସୁଛି।
କିଏ ଜାଣେ କାହା ଠିକଣା କୋଉଠି। ଆପଣ କିଛି ନେବେ? ଥଣ୍ଡା ଗରମ?
ନା ନା, ଦଶହରା ଭୋଜି ପେଟରେ ବେଶ ଜମିକି ଅଛି।
ଆଚ୍ଛା ବିନୟ ବାବୁ, ଆପଣ କହିପାରିବେ କି ଆମ ଫ୍ୟାକ୍ଟ୍ରି କ'ଣ କିଛି ପ୍ରୋବ୍ଲେମ୍ ଚାଲିଛି?
ଏକଥା ଆପଣ କାହିଁକି ପଚାରିଲେ?
ଆଜି ରାସ୍ତାରେ ଯେଉଁମାନେ ମୋତେ ଆଟାକ୍ କଲେ, ସେମାନେ ମୋତେ ଧମକ ଦେଲେ କି ଯେତେ ଶୀଘ୍ର ହେବ ଲଣ୍ଡନ ଫେରିଯିବା ପାଇଁ। କାହିଁକି?
ମୁଁ ଠିକ୍ ସେ କିଛି କହିପାରିବିନି। ଆପଣଙ୍କ ବାପା ବି ସନ୍ଦେହ କରୁଥିଲେ। ସେ ମୋତେ କହିଲେ ତାଙ୍କର ସନ୍ଦେହ ହେଉଛି ଇଣ୍ଡଷ୍ଟ୍ରିରେ କିଛି ଗୋଟେ ଚକ୍ରାନ୍ତ ଚାଲିଛି, ମାନେ ଭିତରେ ଭିତରେ। ଆଉ ସେଇଥିପାଇଁ ତା ଉପରେ ନଜର ରଖିବା ପାଇଁ ସେ ମୋତେ ଫ୍ୟାକ୍ଟ୍ରି ସୁପରଭାଇଜର ହିସାବରେ ଆପଏଣ୍ଟ କରିଛନ୍ତି।
That's it.
ମାନେ
ମରିବା ଦିନ ସକାଳେ ଡାଡି ମୋତେ ଟେଲିଫୋନରେ କହିଲେ ଯେ ଫ୍ୟାକ୍ଟ୍ରିରେ ଚାଲିଥିବା ପ୍ରୋବ୍ଲେମ୍ ପାଇଁ ସେ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। ଏବେ ବୁଝିପାରିଲି ସେ ଖାସ୍ ବ୍ୟବସ୍ଥାଟା କ'ଣ।
କ'ଣ
ଆପଣ ହେଉଛନ୍ତି ସେ ଖାସ୍ ବ୍ୟବସ୍ଥା। ବିନୟ ବାବୁ, ମୁଁ ଆପଣଙ୍କ ସାହାଯ୍ୟ ଚାହେଁ।
ମ୍ୟାଡ଼ାମ୍? ଦିନେ ମୁଁ ଚା ବିକୁଥିଲି। ମୋ ବୋଉ ପାଇଁ ମୁଁ BA pass କଲି। ଆପଣଙ୍କ ବାପା ମୋତେ ଚାକିରି ଦେଇଦେଲେ। କେଉଁ ପୁଅ ତା ମାଆର ଋଣ ତ କେବେ ସୁଝିପାରେନି। ବାକି ରହିଲା ଆପଣଙ୍କ ବାପାଙ୍କ ଋଣ, ସେ ତ ଏବେ ନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ନିଜର ରକ୍ତ ଦେଇ ସେ ଋଣ ଦିନେ ନା ଦିନେ ମୁଁ ପରିଶୋଧ କରିବି।